ବିନା ଫିଟନେସ୍ରେ ଗଡୁଛି ସ୍କୁଲ ବସ୍। ଅସୁରକ୍ଷିତ ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ପିଲାଙ୍କୁ ସ୍କୁଲ ବସ୍ରେ ପାଠ ପଢ଼ାଇବାକୁ ଛାଡୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଫିଟନେସ୍ ନଥିବା ସ୍କୁଲ ବସ୍ରେ ଅସୁରକ୍ଷିତ ଭାବେ ଯାଉଛନ୍ତି କୁନି କୁନି ପିଲା। ଖୋଦ୍ ରାଜଧାନୀରେ ବିପଦ ସଂକୁଳ ଅବସ୍ଥାରେ ଗଡୁଛି। ଭୁବନେଶ୍ୱରରେ 460 ସ୍କୁଲ ବସ୍ ବିନା ଫିଟନେସ୍ରେ ଗଡୁଛି। ବିଧାନସଭାରୁ ଆସିଛି ଏହି ଉଦ୍ବେଗଜନକ ତଥ୍ୟ। ରାଜଧାନୀରେ ମୋଟ 1484ଟି ସ୍କୁଲ ବସ୍ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 460 ବସ୍ର ଫିଟନେସ୍ ନାହିଁ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ମାତ୍ର 1400 କେତେ ଶହ ଶହ ବସ୍ ଚାଲିଲେ ମଧ୍ୟ ମାତ୍ର 1400 କେତେ ବସ୍ ପଞ୍ଜୀକରଣ ହେଇଛି। ତା ଭିତରୁ 400 ବସ୍, 400 ଉପରେ, 400 ଅଧିକାଂଶ ବସ୍ ପଞ୍ଜୀକରଣ ନା ହେଇ, ମାନେ ଇନ୍ସୁରାନ୍ସ ହେଇନାହିଁ।
ଯେଉଁ ସ୍କୁଲ ବସ୍ ଗୁଡ଼ାକର ଫିଟନେସ୍ ନାହିଁ, ଯେଉଁ ସ୍କୁଲ ବସ୍ ଗୁଡ଼ାକ ସେମିତି ଅବାଧରେ ଚାଲିପାରିବନି। ସ୍କୁଲ ପିଲାମାନଙ୍କର ଜୀବନ ପ୍ରତି ସରକାର ତତ୍ପର ଅଛନ୍ତି ଏବଂ ସେଭଳିଆ ଯେଉଁଭଳିଆ ଯାହାର ଫିଟନେସ୍ ନାହିଁ, ଯେଉଁଭଳି କୌଣସି ପ୍ରକାର ନର୍ମ କଣ୍ଡିସନ୍ ଯିଏ ଫଲୋ କରିନାହାନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଉ ଏହାକୁ ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ତଥ୍ୟ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ଫିଟନେସ୍ ନଥିବା ସ୍କୁଲ ବସ୍କୁ କିଭଳି ଅନୁମତି ଦିଆଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ରାଜଧାନୀରେ ସ୍କୁଲ ବସ୍ର ଅବସ୍ଥା ଏମିତି, ତେବେ ଅନ୍ୟ ଜିଲ୍ଲାମାନଙ୍କରେ ପିଲାମାନେ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ସ୍କୁଲ ବସ୍ ଆଜିକା ଡେଟ୍ରେ ଯେଉଁଠି ସେଫ୍ଟି, ରୋଡ଼ ସେଫ୍ଟିର କଥା ଆସୁଛି, ଆୱେରନେସ୍ର କଥା ଆସୁଛି, ସେ ଜାଗାରେ ସ୍କୁଲର ବସ୍ ଗୁଡ଼ାକର ଯଦି ଫିଟନେସ୍ ନାହିଁ, ଇମିଡ଼ିଏଟଲି ସ୍କୁଲ କର୍ତ୍ତୃପକ୍ଷମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆଣ୍ଡ ଇଭେନ୍ ଗଭର୍ଣ୍ଣମେଣ୍ଟ ବି, ପରିବହନ ବିଭାଗ ବି ଆକୁ ଦେଖିବା ଦରକାର। ଖୁବ୍ ଶୀଘ୍ର ସଜାଗ ହେଇକି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଭୟ ତ ନିଶ୍ଚିତ ଆସୁଛି ଆଉ ଡର ବି ଲାଗୁଛି କି ନାଇଁ, ମୋର ଯଦି କେବେ ଛୁଆ ହେବ ତାକୁ ଅଫକୋର୍ସ ମୁଁ ଛାଡ଼ିବିନି ପ୍ରାଇଭେଟ୍ ସ୍କୁଲ ବସ୍ରେ, because I don't trust private school bus, because କିଛି ବି ହେଇପାରେ, ଆକ୍ସିଡେଣ୍ଟ ବି ହେଇପାରେ, କେହି କାହା ସହିତ କିଛି ବି କରିପାରନ୍ତି।
କାହିଁକି ନିୟମିତ ଯାଞ୍ଚ ହେଉନି ବସ୍ର କାଗଜପତ୍ର? କେମିତି ଫିଟନେସ୍ ନଥିବା ସ୍କୁଲ ବସ୍କୁ ରାସ୍ତାରେ ଯାତାୟାତ ପାଇଁ ଦିଆଯାଉଛି ଅନୁମତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।